ସାଙ୍ଗମାନେ, ଆଜି ଆମେ କରିବା cheap versus expensive biryani. Expensive biryani ପାଇଁ ମୁଁ ଆସିଗଲି ବାରିପଦା ବ୍ରିଉ ବେକ୍ସ। ଏକ୍ସପେନ୍ସିଭ ବାଲା ବିରିୟାନୀ ନେଲି, ଯାହାର ପ୍ରାଇସ୍ ପଡ଼ିଲା 230 ଟଙ୍କା। ସେମିତି ଚିପ୍ ବିରିୟାନୀ ପାଇଁ ମୁଁ ଆସିଗଲି ବାରିପଦା ଷ୍ଟ୍ରିଟ୍ ସାଇଡ୍ ଦ ଗୋଲ୍ଡେନ ସ୍ପୁନ୍। ଆସିକି ଦେଖେ ତ ଦୋକାନରେ ଲାଇନ୍ ନଥିଲା, ଲୋକ ମଧ୍ୟ ବହୁତ ଥିଲା। ପ୍ରାଇସ୍ ନେଲା ମାତ୍ର 70 ଟଙ୍କା।
ତ ଏଇଟା ଦେଖିବେ, ମୁଁ ଆଣିଥିଲି ଦ ଗୋଲ୍ଡେନ ସ୍ପୁନ୍, ପ୍ରାଇସ୍ ରହିଛି ମାତ୍ର 70 ଟଙ୍କା। ଏଇଟାକୁ ମୁଁ ଆଣିଥିଲି ବ୍ରିଉ ବେକ୍ସ, ଯାହାର ପ୍ରାଇସ୍ ପଡ଼ିଲା ମୋତେ 230 ଟଙ୍କା।
ପ୍ରଥମେ ଚିପ୍ ବାଲା ଚିକେନ ବିରିୟାନୀ ଖୋଲିଲି, ଯୋଉଥିରେ ମୋତେ ଏତେ ସାରା ରାଇସ୍, ତା ସହିତ ଗୋଟେ ଛୋଟିଆ ଆଳୁ ଏବଂ ତା ସହିତ ଦୁଇ ଦୁଇଟି ଚିକେନ ପିସ୍ ମଧ୍ୟ ମିଳିଥିଲା। ସ୍ମେଲ୍ ମଧ୍ୟ ବହୁତ ବଢିଆ ଆସୁଥିଲା। ପ୍ରାଇସ୍ ଥିଲା ମାତ୍ର 70 ଟଙ୍କା। ଦେନ୍ ଏକ୍ସପେନ୍ସିଭ ବାଲା ବିରିୟାନୀ ବକ୍ସ ଖୋଲିଲି, ଯୋଉଥିରେ ମୋତେ ଏତେ ସାରା ବିରିୟାନୀ ରାଇସ୍, ତା ସହିତ ଛୋଟ ଛୋଟ ଚିକେନ ପିସ୍ ମଧ୍ୟ ମିଳିଥିଲା। ତା ସହିତ ଗୋଟେ ଲେଗ ପିସ୍ ମଧ୍ୟ ମିଳିଥିଲା। ପ୍ରାଇସ୍ ଥିଲା 230 ଟଙ୍କା। ମୁଁ ଆଣିକି ଟେଷ୍ଟ କଲି ଚିପ୍ ବାଲା ବିରିୟାନୀ, ମାନେ 70 ଟଙ୍କା ବାଲା ବିରିୟାନୀ। 70 ଟଙ୍କା ବାଲାରେ ମୋତେ ଆଳୁ ମିଳିଥିବାରୁ ଆଳୁ ସାଙ୍ଗରେ ବିରିୟାନୀ ରାଇସ୍, ତା ସହିତ ଚିକେନ ମଧ୍ୟ ଖାଇଲି। ବିରିୟାନୀ ରାଇସ୍ ର ସ୍ମେଲ୍ ତ ଜବରଦସ୍ତ ଥିଲା, ତା ସହିତ ମସଲାଦାର ମଧ୍ୟ ଥିଲା। ତାପରେ ମୁଁ ନେଇ ଆସିଲି ଏକ୍ସପେନ୍ସିଭ ବାଲା ବିରିୟାନୀ ଟେଷ୍ଟ କରିବା, ଯୋଉଥିରେ ମୋତେ ଆଳୁ ମିଳିନଥିଲା, କିନ୍ତୁ ଚିକେନ ପିସ୍ ବହୁତ ଗୁଡା ଥିଲା। ଚିକେନ ପିସ୍ କୁ ଆଣିକି ବିରିୟାନୀ ରାଇସ୍ ସହିତ ଖାଇ, ସ୍ମେଲ୍ ତ ବହୁତ ବଢିଆ ଥିଲା, କିନ୍ତୁ ମସଲାଦାର ନଥିଲା। ଚିପ୍ ବାଲା ମାନେ 70 ଟଙ୍କା ବାଲା ବିରିୟାନୀକୁ ରେଟିଂ ଦେବି 10ରୁ 9.5। ଏକ୍ସପେନ୍ସିଭ ବାଲା ବିରିୟାନୀକୁ ରେଟିଂ ଦେବି 10ରୁ 6।